ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା, ଯାହାକି ଆପଣମାନଙ୍କ ଜୀବନକୁ ବଦଳାଇ ଦେବ। ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ କାମ ଆସିବ। ବନ୍ଧୁଗଣ, ଆପଣମାନେ ତ ଏହି କଥା ନିଶ୍ଚୟ ଜାଣିଥିବେ ଯେ ସକାଳ ସମୟରେ ଶୀଘ୍ର ଉଠିବା ସମସ୍ତ ମଣିଷଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସାଧାରଣତଃ ସକାଳ ସମୟରେ ଉଠିବା ଦ୍ୱାରା ମଣିଷ ସୁସ୍ଥ ରହିବା ଦ୍ୱାରା ସେ ସମସ୍ତ କାର୍ଯ୍ୟରେ ସଫଳ ହୋଇଥାଏ। ତ ଆଜି ମୁଁ ଆପଣମାନଙ୍କୁ ସକାଳ ସମୟରେ ଶୀଘ୍ର ଉଠିବାର କିଛି ଫାଇଦା ବିଷୟରେ କହିବି, ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଏହି ବିଷୟରେ, ଯାହାକି ଆପଣମାନଙ୍କର ସକାଳୁ ଉଠିଲେ କ'ଣ ଫାଇଦା ମିଳିଥାଏ। ସକାଳୁ ଉଠିବା ଦ୍ୱାରା ଶରୀର ସତେଜ ରହିଥାଏ, ଯେକୌଣସି କାମରେ ମନ ଲାଗିଥାଏ ଏବଂ ବ୍ଲଡ଼ ସାର୍କୁଲେସନ୍ ଓ କୋଲେଷ୍ଟ୍ରଲ୍ ନିୟନ୍ତ୍ରଣ ହୋଇଥାଏ। ସକାଳୁ ଉଠି ଜଳଖିଆ ଶୀଘ୍ର କଲେ ଶରୀର ଫୁର୍ତ୍ତି ରହିବା ସହିତ ଶରୀର ସୁସ୍ଥ ଏବଂ ନିରୋଗ ରହିଥାଏ। 2 ନମ୍ବର, ସକାଳୁ ଉଠିବା ଦ୍ୱାରା ପୁରା ଦିନ ମନ ପ୍ରଫୁଲ୍ଲିତ ରହିଥାଏ ଏବଂ ଚିନ୍ତାଧାରା ସକାରାତ୍ମକ ହୋଇଥାଏ। ସକାଳୁ ଉଠିବା ଦ୍ୱାରା ଯେକୌଣସି କାର୍ଯ୍ୟ କରିବା ପାଇଁ ଅଧିକ ସମୟ ମିଳିଥାଏ ଏବଂ ନିଜ ପାଇଁ ମଧ୍ୟ ଅଧିକ ସମୟ ମିଳିଥାଏ। 3 ନମ୍ବର, ସକାଳୁ ଉଠିବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ ଏବଂ ଏକାଗ୍ରତା ବୃଦ୍ଧି ହୋଇଥାଏ, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟ ଉତ୍ତମ ରୂପେ କରିହୁଏ। ସକାଳୁ ସମୟ ଶରୀର ପାଇଁ ଉତ୍ତମ ହୋଇଥାଏ। ସକାଳୁ କିଛି ସମୟ ବ୍ୟାୟାମ କିମ୍ବା ଯୋଗ ଅଭ୍ୟାସ କରିବା ଦ୍ୱାରା ଶରୀରର ଓ ମନ ସୁସ୍ଥ ରହିଥାଏ। 4 ନମ୍ବର, ସକାଳୁ ଉଠି ସୂର୍ଯ୍ୟଙ୍କ କଅଁଳିଆ କିରଣରେ କିଛି ସମୟ ବସିବା ଦ୍ୱାରା ହାତ ଏବଂ ଗଣ୍ଠିଜନିତ ସମସ୍ୟା ଦୂର ହୋଇଥାଏ। ସକାଳୁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ଅଧିକ ଥାଏ, ତେଣୁ ସକାଳୁ ଉଠି କିଛି ସମୟ ବାହାରେ କଟାଇଲେ ମସ୍ତିଷ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ। 5 ନମ୍ବର, ସକାଳୁ ଉଠିବା ଦ୍ୱାରା ପେଟ ଜନିତ ରୋଗ ଦୂର ହୋଇଥାଏ ଏବଂ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ସକାଳୁ ଉଠି ବାହାର ତାଜା ପବନରେ ନିଶ୍ୱାସ ନେବା ଦ୍ୱାରା ଏବଂ କିଛି ସମୟ ବ୍ୟାୟାମ କରିବା ଦ୍ୱାରା ଶରୀରରେ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। 6 ନମ୍ବର, ଆୟୁର୍ବେଦ ଅନୁସାରେ ଚନ୍ଦ୍ରଙ୍କ ଅମୃତ କିରଣ ଦ୍ୱାରା ସକାଳର ପବନ ଅମୃତ ତୁଲ୍ୟ ହୋଇଥାଏ ଏବଂ ଏହାକୁ ବୀରବାୟୁ କୁହାଯାଏ, ଯାହାଫଳରେ ଶରୀରରେ ଶକ୍ତିର ସଞ୍ଚାର ହୋଇଥାଏ। ସକାଳର ବାୟୁ ଶରୀରରେ ବାଜିବା ଦ୍ୱାରା ଶରୀରର ବଳ, ତେଜ, ଫୁର୍ତ୍ତି ଏବଂ କାନ୍ତିର ବୃଦ୍ଧି ହୋଇଥାଏ। ଏହା ସହିତ ମନ ଶାନ୍ତ ରହିଥାଏ। 7 ନମ୍ବର, ସକାଳର ପବନରେ ନିଶ୍ୱାସ ନେବା ଦ୍ୱାରା ଫୁସଫୁସ ସୁସ୍ଥ ଓ ମଜବୁତ ହୁଏ, ଯାହାଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ ଏବଂ ଯେଉଁ ଲୋକ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠେ, ସେ ଜୀବନରେ ଖୁସି ରହିବା ସହିତ ସମୃଦ୍ଧି ମଧ୍ୟ କରିଥାଏ। 8 ନମ୍ବର, ସକାଳୁ ଉଠି ତୁଳସୀ ଗଛରେ ପାଣି ଦେଲେ ଧନ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ବହୁତ ସକାରାତ୍ମକ ପ୍ରଭାବ ଘର ଉପରେ ପଡ଼ିନଥାଏ। ସକାଳୁ ଉଠିବା ପରେ କେବେ ବି ଆଇନା ଦେଖିବା ଉଚିତ ନୁହେଁ, ଏହାଦ୍ୱାରା ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। 9 ନମ୍ବର, ସମସ୍ତ ବ୍ୟକ୍ତିମାନଙ୍କୁ ଜୀବନର ଶିଖିବାର ମାନସିକତା ଆପଣାଇବା ଆବଶ୍ୟକ। ଜ୍ଞାନକୁ ସର୍ବଦା ଖୋଜନ୍ତୁ, ନୂଆ ବିଚାର ସହ ଖୋଜନ୍ତୁ ଏବଂ ପରିବର୍ତ୍ତନ ପରିସ୍ଥିତି ଅନୁସାରେ ନିଜକୁ ଖାପ ଖୁଆନ୍ତୁ। ନିରନ୍ତର ଶିଖିବା ଆପଣଙ୍କୁ ଆଗକୁ ରାସ୍ତା ଦେଖାଇଥାଏ। 10 ନମ୍ବର, ଗୋପନୀୟତା ଏବଂ ବିବେକର ମହତ୍ତ୍ୱକୁ ବୁଝନ୍ତୁ। ସମ୍ବେଦନଶୀଳ ସୂଚନାକୁ ଅନାବଶ୍ୟକ ଭାବେ ପ୍ରଚାର କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହାର ଉପଯୋଗ ଆପଣଙ୍କୁ ବିରୋଧ କରାଇପାରେ ଏବଂ ଆପଣଙ୍କ ହିତକୁ କ୍ଷତି କରିଥାଏ। 11 ନମ୍ବର, ଜୀବନରେ ସଫଳତା ପାଇଁ ଅନୁଶାସନ ଏବଂ ନିଜ ଆବେଗ ଏବଂ ଭାବନା ଉପରେ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଅସ୍ଥାୟୀ ଭାବନା ଏବଂ ଇଚ୍ଛା ସହ ପ୍ରଭାବିତ ହେବା କାରଣରୁ ତର୍କସଙ୍ଗତ ନିଷ୍ପତ୍ତି ନେବା ପାଇଁ ଆତ୍ମନିୟନ୍ତ୍ରଣ ଅଭ୍ୟାସ କରନ୍ତୁ। ଏହି ସୁନ୍ଦର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଏହି ଭିଡ଼ିଓ ଦ୍ୱାରା କିଛି ଶିଖିପାରିଥିବେ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏମିତି ଶିକ୍ଷା ପାଇବା ପାଇଁ ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।